ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସରକାରଙ୍କୁ ବିରୋଧ କରି ଝାରସୁଗୁଡ଼ା ବ୍ଲକ ଘେରାଉ କରିବା ସହିତ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, କୃଷକ ମାରଣା ନୀତି ଏଭଳି 9 ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ା ବ୍ଲକ ଅଫିସରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଝରିଆବାହାଲ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଧାୟିକାଙ୍କ ଉପସ୍ଥିତିରେ ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସୂଚନା ରହିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଉଜ୍ଜଳ କୁମାର ରାୟ ନାମକ ଜଣେ ଯୁବକଙ୍କୁ ଗ୍ୱାଲାପଡ଼ାର 4 ଜଣ ଅସାମାଜିକ ଯୁବକ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ଉଜ୍ଜଳ ଗୁରୁତର ଆହତ ହୋଇଥିଲେ। ପ୍ରଥମେ କେନ୍ଦ୍ରୀୟ ଚିକିତ୍ସାଳୟ ମଣ୍ଡଲିଆକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ମଦ ପିଇ ଦ୍ରୁତଗତିରେ ଅଟୋରିକ୍ସା ଚଳାଉଥିବା ଅଭିଯୋଗରେ ବ୍ରଜରାଜନଗର ପୋଲିସ ଠାକୁରପଡ଼ା ଛକ ନିକଟରେ ଅଟୋରିକ୍ସା ଚାଳକଙ୍କୁ ଗିରଫ କରିଛି। ଅଟୋରିକ୍ସା ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଅଟୋରିକ୍ସାକୁ ବ୍ରଜରାଜନଗର ପୋଲିସ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ପୁରୁଣା ବସ୍ତି ହାଇସ୍କୁଲ ଲାଇବ୍ରେରୀର ଝରକା ଭାଙ୍ଗି କେହି ଜଣେ ଦୁର୍ବୃତ୍ତ 376 ଖଣ୍ଡ ବହି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ସ୍କୁଲର ପ୍ରଧାନ ଶିକ୍ଷକ ପୋଲିସକୁ ଏତଲା ଦେଇଥିଲେ। ତେବେ ଏତଲା କ୍ରମେ ଟାଉନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଟାଲଇରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ହେବା ସଙ୍ଗେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଲଖନପୁର ପୋଲିସ। ଗିରଫ ଅଭିଯୁକ୍ତ ପାଖରୁ ପୋଲିସ 7 ଲିଟର ଦେଶୀ ମଦ ଜବତ କରିଛି। ତେବେ ଅଭିଯୁକ୍ତକୁ ଗିରଫ କରି ପରେ ନୋଟିସ ଦେଇ ଛାଡ଼ି ଦେଇଥିବା ସୂଚନା ମିଳିଛି। ଲଇକେରା ବ୍ଲକ ଅନ୍ତର୍ଗତ ପାକେଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତେନ୍ତଲାମାଲ ଗ୍ରାମରେ ବଜ୍ରାଘାତ ଘଟି 7ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଇ ପ୍ରହରରେ ଏହି ବଜ୍ରାଘାତ ହୋଇଥିବା ବେଳେ ଏହି ବଜ୍ରାଘାତରେ ତେନ୍ତଲାମାଲ ଗ୍ରାମର 7ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
एस्ट्रो गेमिंग लॉन्च, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.